ମାଲିକ ନଥିବା ବେଳେ ଘରେ କଳାକନା ବୁଲାଇଲେ ଡକାୟତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳକୁ ଲୁଟ୍ ହୋଇଛି। ରାତି ପ୍ରାୟ 1ଟାଏ ବେଳେ ଲୁଟ୍ କରିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଘରେ ଥିବା ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। 2 ସପ୍ତାହ ହେଲା ଘରେ ମାଲିକ ଘରେ ନଥିଲେ। ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମାଲିକ ନଥିବା ବେଳେ ଘରେ କଳାକନା ବୁଲାଇଲେ ଡକାୟତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳକୁ ଲୁଟ୍ ହୋଇଛି। ରାତି ପ୍ରାୟ 1ଟାଏ ବେଳେ ଲୁଟ୍ କରିଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଘରେ ଥିବା ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। 2 ସପ୍ତାହ ହେଲା ଘରେ ମାଲିକ ଘରେ ନଥିଲେ। ଘରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ ପଡ଼ିଶା ଘର କହିଲେ କି ଆଉ କ'ଣ ଗୋଟେ ଉପରେ ଗୋଟେ ଦୁମ୍ ଦୁମ୍ ହେଉଛି, ତମର କିଏ ପଶି କ'ଣ କରିଛି? ଆସି ଡାକିଲେ। ସେ ମା ଉଠିଲେ, ମା ଉଠିକି ଭାଇକି ଡାକିଲା। ଭାଇ ସେଠୁ ଯାଇକି କହିଲା, କିଏ ପଶିଛି ନା ଆମେ ଜାଣିନୁ, ତମ ଘର ଭିତରେ କିଏ ପଶି। ସିଏ ଭାବିଛି ମୁଁ ଆସିନା ଘରୁ, ଶାଶୁଘରୁ ଆସିନା, ସେ ବୋଧେ ଭଉଣୀ ଭାଇ ବୋଧେ ଉପରେ ଶୋଇଛନ୍ତି, ବୋଧେ ଖଡ଼ ଖଡ଼ ହେଉଛି। ଆଉ ତାପରେ ଉପରେ ଦେଖିଲା ବେଳକୁ କ'ଣ ବାଲକୋନି ଉପରେ କିନି କୁଣ୍ଡ ଭଙ୍ଗା ହେଇଛି ଆଉ କବାଟ ତଡ଼ା ହେଇଛି, ତାଡ଼ିକି ପଶିଛନ୍ତି ଆଉ।